ଭାଇ, ଅର୍ଡ଼ରଟା ରେଡ଼ି ହେଇଛି ନା, ତମେ ଆସିକି ଦେବା ପାଇଁ କ'ଣ ଲାଗୁଛି ତମକୁ? ଶୁଣ, ଶୁଣନ୍ତୁ ଭାଇ, ମୁଁ ଫୋନ୍ କ୍ୟାମେରା ରେକର୍ଡ଼ିଂ ହେଉଛି କ'ଣ ମୋର ସେଫ୍ଟି ପାଇଁ ଭାଇ।
ଇଏ କ'ଣ କ୍ୟାମେରା ରେକର୍ଡ଼ କରୁଛନ୍ତି? କ'ଣ ପାଇଁ? ମୁଁ ପଚାରିଲି କି ନାହିଁ ଅଟୋ ଧରିକି?
ଭାଇ, ମୁଁ ଫୋନ୍ରେ କଥା ବି, ମୋ କଥା ଶୁଣନ୍ତୁ।
ଫୋନରେ କ'ଣ ବିଜି ଥିଲ?
ଶୁଣନ୍ତୁ ଭାଇ, ମୁଁ ଆପଣଙ୍କର ଏଇଠି କ୍ୟାମେରା ବି ଅଛି। ମୁଁ ବାସ୍ କହିଲି ଭାଇ ଗୋଟେ।
ତା ସେ ଲୋକ ପଚାରିଲ ମୁଁ କହିଲି।
ପଚାର ନା ଭାଇ, ପଚାର। ଏ ଶୁଣ ଭାଇ, ମୁଁ ଜଷ୍ଟ କହିଲି।
ଫୋନ୍ ବିଜି ଅଛନ୍ତି।
ଭାଇ, ମିଛ କୁହନି।
ନମସ୍କାର, ଜୟ ଜଗନ୍ନାଥ। ଦେବଲର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆଜି ସକାଳୁ ସକାଳୁ ଉଠିଲି, ମୁଁ ଭାବିଲି ଡ୍ୟୁଟି ଯିବି ବୋଲି, କିନ୍ତୁ ବଡ଼ି ବହୁତ ପେନ୍ ହେଉଥିଲା, ତ ମୁଁ ଭାବିଲି ନାଇଁ, ଡ୍ୟୁଟି ଯିବାନି ହେଲେ। ସେଥିପାଇଁ ଆଜି 9ଟାରୁ 11ଟା 2ଟା ସ୍ଲଟ୍ ବୁକ୍ କରିଥିଲି ଆଗରୁ, ତ ସେଗୁଡ଼ା ସବୁ କ୍ୟାନସଲ୍ କରିଦେଲି। ତ ଆଜି ସକାଳୁ ସକାଳୁ ମୁଁ ଭାବୁଛି, ଦେଖନ୍ତୁ ମୋ ଗାଡ଼ି ଏପର୍ଯ୍ୟନ୍ତ ଏମିତି ହିଁ ଅଛି। ତ ମୁଁ ଭାବୁଛି କି ଆଜି ଯେହେତୁ ସେ ଛୁଟି ମାରିଛି, ତ ସବୁ ଯାକ କାମ ଆଜି କ୍ଲିୟର କରିଦେବା। ଗାଡ଼ି ବି ଧୋଇବାର ଅଛି, ଗାଡ଼ି ପୁରା ମଇଳା ହେଇକି ଅଛି। ଦଶହରା ପରଦିନ ଆମେ ଗାଡ଼ି ଧୋଇନାହାନ୍ତି, ସେଟା ବି ଧୋଇବା। ତ ତା ପୂର୍ବରୁ ମୋର ଲ୍ୟାପଟପ୍ରେ ଓଡ଼ିଆ ଟାଇପିଂଟା ଟିକେ ସପୋର୍ଟ କଲାନି, ତ ସେଥିପାଇଁ ମୁଁ ଭାବୁଛି ଯିବି ଟିକେ ଦୋକାନକୁ। ତ ମୋର କିବୋର୍ଡ଼ଟା ବି ଟିକେ ଖରାପ ହେଇଯାଇଛି। ମୁଁ ଭାବୁଛି କିବୋର୍ଡ଼ଟା ବି ଟିକେ ନୂଆ କିବୋର୍ଡ଼ ଗୋଟେ ନେଇଯିବା, ତା ସହିତ ଲ୍ୟାପଟପ୍ରେ ଯାହା ପ୍ରୋବ୍ଲେମ୍ ଅଛି ସେଟା ଟିକେ ସଲ୍ଭ କରିଦେବା। ତ ତାପରେ ଆସିଲେ ଆମର ଗାଡ଼ିକୁ ଟିକେ ଧୋଇଦେବା। ତ ଚାଲନ୍ତୁ ସିଧା ଯିବା ଦୋକାନକୁ ଆଉ ଲ୍ୟାପଟପ୍ରେ ଓଡ଼ିଆ ଟାଇପିଂ ଆଉ କିବୋର୍ଡ଼ କିଣିକି ଆଣିବା, ତାପରେ କଥା ହେବା। ଆଜି ଆସିଥିଲି ଲ୍ୟାପଟପ୍ର ୱାର୍ଡ଼ ଆଉ ଆମର ଆକୃତି ଓଡ଼ିଆ ଟାଇପିଂ ପାଇଁ ଅସୁବିଧା ହେଉଥିଲା, ତ ସେଗୁଡ଼ା ରିପେୟାର କରିଦେଲି। ମାନେ ସଫ୍ଟୱେର୍ ଗୁଡ଼ା କ'ଣ ନା ରି ଅପଲୋଡ଼ ଯେତେବେଳେ ହେଇଯାଏ, ତ ସବୁଯାକ ରିଇନଷ୍ଟଲ୍ ମାଗେ, ତ ସେଇଥିପାଇଁ ପୁଣି ଥରେ ଆସିଥିଲି, ତ ସେଇଟା ହେଇଗଲା। ତା ସହିତ ମୁଁ ଗୋଟେ ମୋର କିବୋର୍ଡ଼ଟା ବି ଖରାପ ହେଇଯାଇଥିଲା, ତ ମୁଁ ଗୋଟେ ମାନେ କମ୍ ବଜେଟ୍ରେ ଗୋଟେ କିବୋର୍ଡ଼ ନେଇଗଲି। ଯେହେତୁ ମୁଁ ଏଡ଼ିଟିଂ କରେ, ଟାଇପିଂ ତ ବେଶୀ କରେନି, ତ ସେଇଥିପାଇଁ ମୁଁ ଫଣ୍ଟେକ୍ର କିବୋର୍ଡ଼ଟା ନେଇଗଲି। ବାକି ମୋର କାମ ତ ସରିଲା, ମୁଁ ଯାଉଛି ରୁମ୍କୁ ଯିବି। ତା ସହିତ ଗାଡ଼ି ବି ଧୋଇବାର ଅଛି ଗାଇସ୍। ମୁଁ ସେଇଦିନ କହିଥିଲି ଦଶହରା ଦିନ ଆମେ କରିପାରିନଥିଲେ, ଗାଡ଼ି ଫାଡ଼ି ଧୋଇବା। ଇଭିନିଂରେ ତ ଡ୍ୟୁଟିରେ ଯେମିତି ହେଲେ ଜଏନ୍ ହେଇଯିବା, ମାନେ ଦିନ ବେଳେ ରେଷ୍ଟ ନେବା। ରେଷ୍ଟ ମାନେ ଦେଖନ୍ତୁ, ଘରେ ଶୋଇନି ଭାଇ, ଆପଣ ଭାବୁଥିବେ ରେଷ୍ଟ ନା। 10ଟା 11ଟା ପର୍ଯ୍ୟନ୍ତ ଶୋଇ, ହଁ, 10ଟା 11:30 ପର୍ଯ୍ୟନ୍ତ ଶୋଇଥିଲି ବୋଧେ ଲାଗୁଛି, ତାପରେ ଆଉ ଶୋଇନି। ଆଉ ଶୋଇବା ପାଇଁ ସମୟ ବି ହେବନି। ଏବେ ଯିବା ରୁମ୍କୁ ଯିବା, ଦେଖିବା ଲ୍ୟାପଟପ୍ଟା ଠିକ୍ଠାକ୍ ଚାଲିଲା ନା ନାହିଁ। ଏଠି ତ ସବୁ ଠିକ୍ଠାକ୍ ଚାଲିଲା, ରୁମ୍ରେ ଯାଇକି ଟିକେ ଚେକ୍ କରିଦେବା।
ମାନେ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ରୁମ୍ରେ, ଆଉ ମୋର ଏଇ ତ ଲ୍ୟାପଟପ୍ଟାରେ ସବୁ ଷ୍ଟୋରେଜ୍ ରୁହେ। ତ ମୁଁ ଏଇ ଯେଉଁ ଆପଣଙ୍କୁ ଆଣି କହିଥିଲି କିବୋର୍ଡ଼ ଆଣିବା ପାଇଁ ଯାଉଛି, ଏଇ କିବୋର୍ଡ଼ଟା ଧରିକି ଆସିଲି ଫଣ୍ଟେକ୍ର। ତ ଏଥିରେ ମୁଁ ଏଇଟା ଅନବକ୍ସ କରିଦେଉଛି। ମୁଁ ସେଠି ଦେଖିଥିଲି ଅନବକ୍ସ ମାନେ କ'ଣ, ଖାଲି ତ କିବୋର୍ଡ଼ଟା ଥିବ, ଆଉ ଅନବକ୍ସ କ'ଣ? ତ ଏଇଟା କରିଦେଲି, ଜରିଟା ବାହାର କରିଦେବା, ଏଇଟା ରଖିଦେବା ସାଇଡ଼୍ରେ। ତ ମୋର ଆଜି ଯେହେତୁ ମୁଁ ଛୁଟି ଅଛି, ତ ମୋର ବହୁତ ସାରା ଭିଡ଼ିଓସ୍ ଅଛି, ଫଟୋସ୍ ଅଛି। ମାନେ ଷ୍ଟୋରେଜ୍ ମୋ ଫୋନ୍ରେ ଷ୍ଟୋରେଜ୍ ବହୁତ ଫୁଲ୍ ହେଇଯାଉଛି, କ୍ୟାମେରାରେ ଷ୍ଟୋରେଜ୍ ହେଇଯାଉଛି। ତ ମୋ ପାଖରେ ଗୋଟେ ହାର୍ଡ଼ ଡିସ୍କ ବି ଅଛି, ତ ଯେଉଁଥିରେ କି ମୁଁ ସବୁ ଷ୍ଟୋରେଜ୍ କରିପାରିବି। ଏଇ କିବୋର୍ଡ଼ଟା ଏଥିରେ କାମ କରିବା, ଏହାର ଡାଟା କେବଲ୍ ଲଗାଇଦେବା। ମୁଁ ଏଇ ମାଉସଟା ୟୁଜ୍ କରେ, ମାନେ ୱାଇରଲେସ୍ ମାଉସଟା। ଏଇଟା କନେକ୍ଟ ହେଇଗଲା ଆମର hard disk, hard disk connect ହେଇଗଲା ଲ୍ୟାପଟପ୍ରେ। ଆଉ ବାକି ରହିଲା ଫୋନ୍ଟା ବି ମୋତେ କନେକ୍ଟ କରିବାର ନା, ଫୋନ୍ରୁ ମୋତେ ଫୁଟେଜ୍ ସବୁ ସେଇଠିକି ନେବାର ଅଛି, ତ ସେଥିପାଇଁ ମୋତେ ଫୋନ୍ଟା ବି କନେକ୍ଟେଡ଼ କରିବାର ଅଛି। ତ ଯେଉଁଥିପାଇଁ ମୁଁ ୟୁଜ୍ କରିବି ମୋର ଏଇ ଯେଉଁ ଫୋନ୍ର ଚାର୍ଜର କେବଲଟା, USB କେବଲଟା, ମୋ ଫୋନ୍ ଚାର୍ଜରଟା। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି 4ଟା 1, ଆଉ ମୁଁ ଆସିଯାଇଛି ଅଲଗା ଲୁକ୍ରେ, ମାନେ ଗାଡ଼ି ଧୋଇବା। ମାନେ ଭାବି ଦିଅନ୍ତୁ, ଆଜି ଡେଲିଭରି କାମ ଛାଡ଼ିକିରି ଆଜି କ'ଣ ବାଇକ୍ ୱାଶ୍ କରିବା କାମ କରୁଛନ୍ତି। ତ ମାନେ ମଲ୍ଟି କାମ ନ କଲେ ହେବନି ଭାଇ, ଗୋଟେ କାମରେ ସବୁଦିନ ଯଦି କରିବେ ଭଲ ନୁହଁ। ଯଦି କାହାର ବାଇକ୍ ଫାଇକ୍ କାର୍ ଫାର୍ ଯଦି ୱାଶ୍ କରିବାର ଅଛି, ଦେନ୍ ମୋ ସହିତ କଣ୍ଟାକ୍ଟ କରିପାରିବେ, ଫ୍ରି ଅଫ୍ ସର୍ଭିସ୍ ଦେଇଦେବି। ନାଇଁ, ଫ୍ରି ସର୍ଭିସ୍ ନାହିଁ, ପଇସା ଆଜ୍ଞା, ମୋ ଗାଡ଼ି ବୋଲି ମୁଁ ଫ୍ରି କରିଦେଉଛି, ଆପଣମାନେ ପଇସା। ତ ଏଠି ତ ମୋର ମଟର, ମାନେ ଆମର ପାଇପ୍ ରହିଗଲା, ଆଉ ମଟର ତ ଜଷ୍ଟ ଏଇଠି ଅଛି। ଜଷ୍ଟ ଗାଡ଼ି ଏବେ ସଫା କରିବା, ତା ସହିତ ଆମେ ବି ନିଜେ ସଫା ହେଇଯିବା। ତ ଆଉ ଡେରି କରିବାନି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗାଡ଼ି ୱାଶ୍ କାମ। ତ ଭାଇମାନେ, ବର୍ତ୍ତମାନ ଗାଡ଼ିର ଧୁଆ କାମ ସରିଗଲା, ଆଉ ମୁଁ ବି ଗାଧେଇ ପକାଇଲି ଟିକେ। ସକାଳେ ଗାଧେଇଥିଲି, ପୁଣି ଆଉ ଥରେ ବି ଗାଧେଇ ପକାଇଲି। ଗାଡ଼ି ପୁରା ଧୁଆ ହେଇକି ପୁରା ଚକାଚକ ହେଇଯାଇଛି। ତ ଯାହା ହଉ, ଗାଡ଼ି ମୁଁ କହିଥିଲି ମାନେ ଯିଏ ଆମକୁ ସାଥ ଦେଇଛି, ଆମେ ତାକୁ କେବେ ହାତ ଛାଡ଼ିବାନି। ବାସ୍, ଦଶହରା ଦିନ ଧୋଇ ପାରିଲେନି, କିନ୍ତୁ ଆଜି ଧୋଇଦେଲେ। ସବୁ କପଡ଼ା ପତ୍ର ବି କାଟି ଦେଇଛନ୍ତି। ଗାଡ଼ିର ପୂଜା କରିବା, ପୂଜା ଆଜି ହେବ ଯଦି ଟାଇମ୍ ହେବ, ନହେଲେ ଆମେ ନିଜେ ନିଜେ ପୂଜାରୀ ହେଇଯିବା। ସେଟା ଆପଣ ଆଗକୁ ଦେଖିପାରିବେ। ତ ଗାଡ଼ି ତ ପୁରା ସଫା ହେଇଯାଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ବାସ୍, ଆଉ ରହିଲା ମୁଁ ନିଜେ ଆଉ ଟିକେ ଭଲସେ ଗାଧେଇ ପଡ଼େ, ତାପରେ ଆପଣଙ୍କ ସହିତ ଦେଖା ହେବ। ଗୁଡ୍ ଇଭିନିଂ ଆଣ୍ଡ ଫାଇନାଲି ମୁଁ ଗାଧୁଆ ହେଇକି ରେଡ଼ି ହେଇଯାଇଛି। ମୋ ଗାଡ଼ି ରହିଲା ସେଇଠି, ଆପଣ ଦେଖିପାରୁଥିବେ। ମୋ ଗାଡ଼ି ପୁରା ଚକାଚକ ହେଇକି ପୁରା ଧୁଆ ଧୁଇ ହେଇଯାଇଛି, ଆଉ ମୁଁ ବି ଧୁଆ ଧୁଇ ହେଇଯାଇଛି। ମାନେ ଗାଡ଼ି ଧୋଇଛି, ମୁଁ କ'ଣ ଧୋଇବିନି? ପୁରା ମୁଁ ବି ଗାଧୁଆ ହେଇଯାଇଛି, ପୁରା ଗାଡ଼ି ଗାଧେଇଛି, ମୁଁ ବି ଗାଧେଇଛି, ଦୁଇଟା ଦୁଇ ଜଣ ହେଇଯାଇଛି। ତ ବର୍ତ୍ତମାନ ସମୟ ଆସିଯାଇଛି ଡ୍ୟୁଟିକି ଯିବାକୁ, କର୍ମକ୍ଷେତ୍ରକୁ। ଦିନ ଯାହା ମଜାମସ୍ତି କରିଦେଲେ, ଆଉ ବେଶୀ ମଜାମସ୍ତି କଲେ ଆଉ ହେବନି। ଆଉ ପାଗଟାକୁ ଦେଖିଦିଅନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟାର କ୍ଲାଇମେଟଟା କେଉଁ ଟାଇପ୍ର ଅଛି ଦେଖିଦିଅନ୍ତୁ। ତ ଆଉ ଡେରି କାହିଁକି, ସିଧା ଯିବା ବ୍ୟାଗ୍କୁ ଗାଡ଼ିରେ ବାନ୍ଧିବା, ତାପରେ ଯିବା ଆମ ଜୋନ୍କୁ, କାହିଁକିନା ଏଇଠୁ ମୋତେ ମୋ ଜୋନ୍କୁ ମିନିମମ୍ 10-12 କିଲୋମିଟର ହେବ ଯିବା ପାଇଁ। ତ ମୁଁ ଆଜି ସ୍ଲଟ୍ ବି ବୁକ୍ କରିନି, ଏଇଠୁ ଦେଖିବି ଯେତିକି ଟାଇମ୍ ହେବ। ଯଦି ମୋତେ 5ଟାରୁ 6ଟା ଯଦି ମିଳିଲା, ତ 5ଟାରୁ 6ଟାରେ କରିବା। ଏଥିରେ ଆମେ 6ଟାରୁ ରାତି 11ଟା ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁସଲି କରିବା। ଭାଇ, ଗାଡ଼ି ଷ୍ଟାର୍ଟ ହେଉନି। ଗାଇସ୍, ଗାଡ଼ି ଷ୍ଟାର୍ଟ ହେଉନି ଭାଇ, ପୁରା ଗୋଡ଼ ବି ଖସୁଛି ପାଣିରେ ଭାଇ, ମାଡ଼ ହବ ଭାଇ ପୁରା। ଗାଇସ୍, ପୁରା ହାଲତ ଖରାପ ହେଲା, ଗାଡ଼ି ଆଉ ଷ୍ଟାର୍ଟ ହେଉନି, କିକ୍ ମାରିଲେ ଗୋଡ଼ ଖସୁଛି, ପୁରା ମାଡ଼ ହେବା କଥା। ତ ଚାଲନ୍ତୁ, ଫାଷ୍ଟ ମୁଁ ବ୍ୟାଗ୍ଟାକୁ ଗାଡ଼ିରେ ବାନ୍ଧି ଦେଉଛି, ତାପରେ ଦେଖିବା, ନହେଲେ ପାଖରେ ଗ୍ୟାରେଜ୍ ଅଛି, ଗ୍ୟାରେଜକୁ ଯିବା। ଆଉ ତ ଆମର ଗାଡ଼ିରେ ବ୍ୟାଗ୍ ବାନ୍ଧା ସରିଗଲା, ଆଉ ଦେଖିବା ବର୍ତ୍ତମାନ ଷ୍ଟାର୍ଟ ହେଉଛି ନା ନାହିଁ। ଆଜି ମଲେ ଭାଇ, ଭାଇ ମାଡ଼ ହବ ସତ କଥା। ଦେଖିବା କ'ଣ, ଗାଡ଼ି ଆଉ ଷ୍ଟାର୍ଟ ହେଉନି ଭାଇ, ପୁରା ହାଲତ ଖରାପ ହେଇଗଲା ମୋର। ଗାଡ଼ି ନା ଷ୍ଟାର୍ଟ ହେଉଛି ନା କିକ୍ ମାରିଲେ ଷ୍ଟାର୍ଟ ହେଉଛି। ପୁରା ମାନେ ଚପଲ ବି ଓଦା ଅଛି, ତ ସେଇଟା ବି ଓଦା ଅଛି, ମାନେ ପୁରା ସ୍ପ୍ରିଙ୍ଗ ଭଳିଆ ଖସି ଯାଉଛି, ଗୋଡ଼ ମାଡ଼ ହେବ। ସେଥିପାଇଁ ମୁଁ ବେଶୀ ଟ୍ରାଏ କଲିନି। ତ ମୁଁ ଆମର ଜଣେ ସାଙ୍ଗ ଗ୍ୟାରେଜ୍ ବାଲାକୁ ପଚାରିଥିଲି, ଫୋନ୍ କରିଥିଲି। ମୁଁ କହିଲି ଗାଡ଼ି ଧୋଇଦେଲି ଆଉ ଷ୍ଟାର୍ଟ ହେଉନି, କ'ଣ କରିବା? ସେ କହିଲେ ନାଇଁ, କିଛି ଅସୁବିଧା ନାହିଁ, କ'ଣ ପାଣି ଫାଣି ଲାଗିଯାଇଥିବ, 10-15 ମିନିଟ୍ ୱେଟ୍ କରିଦିଅ, ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ। ଯଦି ନ ଷ୍ଟାର୍ଟ ହେଲା ପୁଣି ଗଡ଼େଇ ଗଡ଼େଇ ଯିବା ପାଇଁ ପଡ଼ିବ, କାହିଁକିନା ବ୍ୟାଗ୍କୁ ମୁଁ ଗାଡ଼ିରେ ବାନ୍ଧିଛି, ମାନେ ଡ୍ୟୁଟି ତ ଯିବା ପାଇଁ ପଡ଼ିବ ଯେମିତି ହେଲେ। ତ ଦେଖାଯାଉ, ଆଉ 5-10 ମିନିଟ୍ ଅପେକ୍ଷା କରିବି, ଗାଡ଼ି ଷ୍ଟାର୍ଟ ହେଉଛି ନା ନାହିଁ। ଗାଡ଼ିଟା ଷ୍ଟାର୍ଟ ହେଉନି ମୁଁ କ'ଣ ପାଇଁ?
ମୁଁ ଦେଖିଥିଲି, ମୁଁ ତ ୟୁଟ୍ୟୁବରେ ଦେଖିଥିଲି ତ ସେଇଠୁ ଖୁସି ଲାଗିଲା।
ଆଚ୍ଛା, ୟୁଟ୍ୟୁବରେ ଦେଖିଥିଲେ, thank you. ଏ ଗାଡ଼ି ଦେଖୁନ, ଚାବି ବନ୍ଦ କରିଦେଲେ ହେଲେ ଷ୍ଟାର୍ଟ ଲାଇଟ୍ ଅନ୍ ହେଇକି ହେଉଛି।
ଆଉ ଭଲ ଚାଲିଛି ତ? ଦି ଗାଡ଼ି କି?
ହଁ।
ଦି ଗାଡ଼ି?
ନା, ଇଭି ନୁହଁ ମୋ ଗାଡ଼ି।
ପେଟ୍ରୋଲ ଗାଡ଼ି?
ପେଟ୍ରୋଲ ଗାଡ଼ିଟା ଭଲ ଥିଲା, ମାନେ ଗାଡ଼ିଟା ଧୋଇଲି ତ।
ପେଟ୍ରୋଲ ଗାଡ଼ି ଏବେ? ଓହୋ।
ହଁ, ଧୋଇଲି, ରୁମ୍ରୁ ଜଷ୍ଟ ବାହାରିକି ଆଉଛି।
ଏପଟେ ରହୁଛନ୍ତି?
ହଁ।
ଗଡ଼େଇ ଗଡ଼େଇ ଗରମ ଗଡ଼ କୋଉଠି ଗଡ଼ି ଗଡ଼ି ପଳେଇ ଯାତ୍ରା କରେ।
ଏଇ ପାଖରେ ଗୋଟେ ଗ୍ୟାରେଜ୍ ଅଛି। ସିଆଡ଼େ ଅଛି ଗ୍ୟାରେଜ୍।
ଗ୍ୟାରେଜ ନାହିଁ, ମୁଁ କହିଲି ଗଡ଼େଇ ଗଲେ ଗରମ ହେଇଯିବ, ଷ୍ଟାର୍ଟ ହେଇଯିବ ନା ପୁଣି ଥରେ ନା।
ହଉନି ବା ଷ୍ଟାର୍ଟ। ଏଇ ପାଖରେ ଗୋଟେ ଗ୍ୟାରେଜ୍ ଅଛି, ଦେଖିବା ଯିବାକୁ ପଡ଼ିବ, ଆଉ କ'ଣ କରିବା, ଆଉ କିଛି ଅପସନ୍ ନାହିଁ।
ଆଉ ସବୁ ଭଲ ତ?
ହଁ ଭାଇ, ବହୁତ ବଢ଼ିଆ। ହଁ, ହଉ, thank you, thank you. ଭାଇ, ପୁରା ଅଲଗା ପ୍ରକାର ଆଜି ହାଲତ ଖରାପ। ଗାଡ଼ି ମାନେ ଗାଡ଼ି ଅନ୍ ହେଉଛି, ସବୁ ହେଉଛି, କିନ୍ତୁ ଷ୍ଟାର୍ଟ ହେଉନି ଭାଇ। କ'ଣ କରିବା? ଏ ପାଖରେ ହିଁ ତ ଗ୍ୟାରେଜ୍ ଗୋଟେ ଅଛି, ଦେଖିବା ଗ୍ୟାରେଜଟା ଖୋଲିଛି ନା ନାହିଁ ଭାଇ ଦେଖିବା। ଯଦି ଖୋଲି ନଥିବ ପରେ ଆହୁରି ଅଲଗା ପ୍ରକାର ସିନ୍ ହେଇଯିବ ମୋ ସହିତ।
ଯାହା ହଉ ଭାଇ ଜଣେ ହେଲ୍ପ କରୁଛନ୍ତି ଭାଇ, thank you. ଗାଡ଼ି ଅନ୍ ଅଛି, ମାନେ ଗାଡ଼ିଟା ଧୋଇଦେଲି, ଧୋଇଦେଲା ପରେ ଆଉ ଷ୍ଟାର୍ଟ ହେଉନି।
ଆଉ ଥଣ୍ଡା ହେଇଯାଇଥିବ ଟିକେ ନା।
ଦେଖୁନ, ମାନେ ଗାଡ଼ି ଚାବି କାଟିଦେଲେ ବି ଲାଇଟ୍ ଅନ୍ ରହୁଛି। ଯାହା ହଉ ଭାଇ, ଆଉ ଗୋଟେ ଦିନ ବି ଜଣେ ଭାଇ ହେଲ୍ପ କରିଥିଲେ, ଆଜି ବି ଭାଇ ଜଣେ ହେଲ୍ପ କରୁଛନ୍ତି। ଯାହା ହଉ, thank you, thank you. ପାଖରେ ହିଁ ତ ଗ୍ୟାରେଜ ଅଛି, ଯିବା ଦେଖିବା କ'ଣ ହେଇଛି ଗାଡ଼ିର ଅବସ୍ଥା। ଭାଇ, ଗାଡ଼ିଟା ଟିକେ ଷ୍ଟାର୍ଟ ହଉନି, ଦେଖିଦେବ। ହବନି ଏଠି? କୋଉଠି ହବ? କୋଉଠି? ଆଁ, ମାନେ ଭିତରକୁ ନା ପୁରା କୋଉଠି? କେତେ ଦୂର ହବ ଏଇଠୁ? ଏ ଭାଇ, ହାଫ୍ କିଲୋମିଟର ଅଛି। ଗାଡ଼ି ଖୋଲା ଅଛି ଏଠି ଦୋକାନ? ଗାଇସ୍, ଏଠି ଆମର ଏଠି ଭାଇଙ୍କର ହଉନି ଦୋକାନରେ। ତ ଏଇଠୁ ପଥର ଗାଡ଼ିଆ ଏଇଠୁ କ'ଣ 500 ମିଟର ନା କ'ଣ ଅଛି ବୋଲି କହୁଛନ୍ତି। ତ ମୁଁ ଭାବୁଛି ସେଟାକୁ ହିଁ ଯିବା ପାଇଁ ପଡ଼ିବ, ଆଉ କିଛି ଅପସନ୍ ନାହିଁ। ଗାଡ଼ିର ମାନେ ଲାଇଟ୍ ଜଳୁଛି, କିନ୍ତୁ ଏଠି ଗୋଟେ ଗ୍ୟାରେଜ୍ ଅଛି, କିନ୍ତୁ ହେଇପାରୁନି। କ'ଣ କରିବା, ଯିବା ପାଇଁ ପଡ଼ିବ। ଆଉ ଏଇଠି ହବନି ଭାଇ। ଏ ଭିତରେ କ'ଣ ଅଛି ବୋଲି ଗୋଟେ କହୁଛନ୍ତି। ହଁ,
ପଥର ଗଡା ସହିତ ପୁରା ସେ ଗଡାଣି।
ଆଉ କ'ଣ କରିବା, ଯିବା ପାଇଁ ପଡ଼ିବ। ଆଉ ଏ
କୋଉ ପଟେ ଦେଖିବୁ? ଆଉ ଏପଟେ ପଳେଇବା
ଓ ଭାଇ, ପୁରା ଅଲଗା ପ୍ରକାର ଆଜି ସିନ୍ ଖରାପ ହେଇଗଲା ମୋ ସହିତ।
ଏବେ ଷ୍ଟାର୍ଟ ହଉନି ଟୋଟାଲ, ଧୋଇ ସାରିଲେ ଷ୍ଟାର୍ଟ ହଉନି।
ଜଷ୍ଟ ଧୋଇଲି, ମୁଁ ନିଜେ ହିଁ ଧୋଇଲି ଆମ ରୁମ୍।
ଦେଖ ଦେଖ, ଚାବିଟା 2 ନମ୍ବର ଗିୟର ଷ୍ଟାର୍ଟ ହବନି। ହଁ, ହବନି ବଡ ସିନା ହବ। 2 ନମ୍ବର ଗିୟର ଷ୍ଟାର୍ଟ, 2 ନମ୍ବର ଗିୟର ରଖିକି ଛାଡ଼ିଦିଅ। 2 ନମ୍ବର ଗିୟର ରଖ।
ହେଇଗଲା ଷ୍ଟାର୍ଟ
ହେଲା ସେ ଷ୍ଟାର୍ଟ ହବ। ହଁ, ଏବେ 2 ନମ୍ବର ଗିୟର ଟିକେ ଷ୍ଟାର୍ଟ କରିଦେଲେ ହେଇଯିବ।
ଗାଇଜ୍, ଅଟୋମେଟିକ୍ ଗାଡ଼ି ଷ୍ଟାର୍ଟ ହେଇଗଲା। ଭାଇ ଗୋଟେ ଆଇଡ଼ିଆ ଦେଲେ, ଗାଡ଼ି ତ ଷ୍ଟାର୍ଟ ହେଇଗଲା। ଦେଖିବା ବନ୍ଦ କରି ଷ୍ଟାର୍ଟ କରିବା ହେଉଛି ନା ନାହିଁ। ବନ୍ଦ କରି ଦେଖିବା ରହିଯାଏ। ତ ବର୍ତ୍ତମାନ ଗାଡ଼ି ମୁଁ ବନ୍ଦ କରୁଛି। ହଁ, ଏବେ ଠିକ୍ ହେଇଗଲା। ଦେଖିବା ଷ୍ଟାର୍ଟ କରି ଆଉଥରେ ହେଉଛି ନା ନାହିଁ। ହେଇଗଲା। ହଉ ଭାଇ, thank you, thank you ଭାଇ। ଭାଇମାନଙ୍କ ସହିତ ଟିକେ ମିଶି ଯାଆନ୍ତୁ, ମୋ ସହିତ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ? ଲକି। ଭାଇ, ଆପଣଙ୍କର? ଭାଇ, thank you, thank you. ଯାହା ହଉ, ଭାଇମାନେ ବହୁତ ହେଲ୍ପ କଲେ। ଆଉ ଯାଉଥିଲି ଗୋଟେ ଗ୍ୟାରେଜ ପାଖକୁ ହେଲ୍ପ କରିବା ପାଇଁ, ଆସିଥିଲେ ଭାଇ, ଆହୁରି ଯାଇଥାନ୍ତେ ମୋ ସହିତ, କିନ୍ତୁ ମୋତେ କହିଲେ ସେକେଣ୍ଡ ଗିୟର ପକେଇକିରି ଗାଡ଼ିଟା ଷ୍ଟାର୍ଟ କର, ମେ ବି ହେଇପାରେ। ତ ମୁଁ ସେକେଣ୍ଡ ଗିୟର ପକେଇକି ରନିଂରେ ଗାଡ଼ି ଯେହେତୁ ଗଡ଼ାଣିରେ ଥିଲା, ତ ଗାଡ଼ି ଷ୍ଟାର୍ଟ ହେଇଗଲା, ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ଆଉ ଡେରି କରିବାନି, ସିଧା ଯିବା ମାନେ ଆମ ଜୋନ୍କୁ ଲଗ୍ଇନ୍ କରିବା ପାଇଁ। ଭାଇ, ତ ବର୍ତ୍ତମାନ ଭାଇ ଟାଇମ୍ ହେଇଯାଇଛି 5:27। ମୋ ଗାଡ଼ି ଠିକ୍ ହେଇଯାଇଛି, ଯାହା ହଉ ମୋତେ thank you ସେ ଭାଇମାନଙ୍କୁ। ତ 5:27 ହେଇଗଲା, ମୁଁ ଲଗ୍ଇନ୍ କରିବା ପାଇଁ ଚେଷ୍ଟା କରିବି। ଏଇ ଜୋନ୍ରେ ତ ମୋର ହେବନି, ମୁଁ ଯେହେତୁ ପଟିଆ ଜୋନ୍ରେ ଅଛି, ତ ମୁଁ ଆଉଟ୍ ଅଫ୍ ଜୋନ୍ରେ ଅଛି। ମୁଁ ଏଇଟା ବି ଆପଣଙ୍କୁ ଦେଖାଇ ଦେଉଛି। ଭାଇ, କାହିଁକି ଏତେ ଗୁଡ଼ା ଆସୁଛି ଦେଖନ୍ତୁ। ମୋ ଜୋନ୍ ରହିଲାଣି କେଉଁଠି ଦେଖନ୍ତୁ, ମୁଁ ରହିଛି କେଉଁଠି, ଏଇଠି ଅଛି ମୁଁ, ମୋ ଜୋନ୍ ରହିଲାଣି କେଉଁଠି ଦେଖନ୍ତୁ, ଏଇଠି। ତ ମୋତେ ଯିବାର ଅଛି ମୋ ଜୋନ୍କୁ, ତା ପୂର୍ବରୁ ମୁଁ ଦେଖିଦେଉଛି ସ୍ଲଟ୍ ଅଛି ନା ନାହିଁ। 5:27 ହେଇଛି, ତ ମୋତେ ଲାଗୁଛି 6ଟାରେ ମିଳିଯିବ। ହଁ, ଯାହା ହଉ ଭାଇ, ଇଭିନିଂ ସ୍ଲଟ୍ ଅଛି 6ଟାରୁ 7ଟା, 7ଟାରୁ 8ଟା, 8ଟାରୁ 10ଟା, 10ଟାରୁ 11ଟା, ପୁରା ଏତେ ବୁକିଂ କରିଦେଲି। ତ ଆଉ ଡେରି କରିବାନି, ସିଧା ଯିବା ମୋ ଜୋନ୍କୁ। ସୋ ଫାଇନାଲି ଗାଇସ୍, 5:48 ବେଳେ ମୁଁ ଆସି ପହଞ୍ଚିଗଲି ମୋ ଜୋନ୍ରେ, ମାନେ କଳିଙ୍ଗ ଷ୍ଟାଡ଼ିୟମ୍ ଛକରେ। ତ ଦେଖନ୍ତୁ, 5:48 ହେଇଛି, ଗୋ ଅନଲାଇନ୍ ପାଇଁ ଅପସନ୍ ବି ଦେଖାଉଛି, ଗୋ ଅନଲାଇନ୍ ମୁଁ ଯାଉଛି। ଆଜିର ପ୍ରଥମ ଅର୍ଡ଼ର ଆସିଗଲା ମଲ୍ଟି ଅର୍ଡ଼ର 56 ଟଙ୍କାର, ଗୋଟେ ଇଏଲ୍ ଆରବିଆ ଆଉ ଗୋଟେ ଅଛି ଖୁନିତା ରେଷ୍ଟୁରାଣ୍ଟ। ତ ଦୁଇଟା ଯାକ ମୁଁ ଆକ୍ସେପ୍ଟ କରିଦେଉଛି। ତ ମୋତେ ଫାଷ୍ଟ ଯିବାର ଅଛି ଇଏଲ୍ ଆରବିଆ କିଚେନ୍। ଆଜିର ପ୍ରଥମ ଅର୍ଡ଼ର ପିକଅପ୍ ହେଇଗଲା ଶର୍ମା ରୋଲ୍ ଏଇଟା, ତ ପିକଅପ୍ ହେଲା ଇଏଲ୍ ଆରବିଆରୁ। ତ ଏଇଟା ମୋତେ ସେକେଣ୍ଡ ଅର୍ଡ଼ର ଯିବାର ଅଛି ଖୁନିତା ଫାଷ୍ଟଫୁଡ଼, ଭେନୁସ୍, ବାପୁଜୀ ନଗର ଯିବାର ଅଛି। ଏବେ ଆମର ହେଇଗଲା ଦୁଇଟା ପିକଅପ୍, ଗୋଟେ ଯେମିତି ଥିଲା ଏଇଠି ଆଉ ଗୋଟେ ରହିଲା ଏଇଠି। ଆଉ କାଲି ଯେଉଁ ଦେଇଥିଲେ ଭାଇ କୁରକୁରା, ମୋ ବ୍ୟାଗ୍ରେ ପଡ଼ିଛି ହିଁ ପଡ଼ିଛି। ତ ଏଇଟା ମୋତେ ଯିବାର ଅଛି ଗ୍ୟାରେଜ ଛକ, ଲୁଇସ୍ ରୋଡ଼। ଚାଲନ୍ତୁ ସିଧା ଯିବା ଗ୍ୟାରେଜ ଛକ ଆଉ ଲୁଇସ୍ ରୋଡ଼।
ନା, ମୁଁ କହିଲି ଦୁଇଟା ରେଷ୍ଟୁରାଣ୍ଟକୁ ଆପଣ କେବେ ମାନେ ଏମିତିଆ ହୁଏ?
ହେଇଯାଏ ସାର୍।
ହେଇଯାଏ।
ଆଜ୍ଞା।
ହଁ, ଠିକ୍ ଅଛି, no problem, thank you.
Thank you sir. So guys, ଆମର ଦୁଇଟା ଯାକ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ପାଖରେ, କିନ୍ତୁ ଗାଡ଼ିର ପୁଣି ଥରେ ଗୋଟେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲାଣି। ଗାଡ଼ିଟା ମାନେ ଷ୍ଟାର୍ଟ ହେଉଛି, ଷ୍ଟାର୍ଟ ଚାଲୁଛି, କେତେବେଳେ କେମିତି ଅଟୋମେଟିକ୍ ମାନେ ଟିକେ କ୍ଲଚ୍ଟା ଟିକେ ଛାଡ଼ିଦେଲେ ବନ୍ଦ ହେଇଯାଉଛି। କ'ଣ ପାଇଁ ସେଇଟା ତ କେବେ ହେବାର ନାହିଁ, ବଟ୍ ଷ୍ଟାର୍ଟିଂ କ'ଣ ପାଇଁ ହେଇଛି ଦେଖନ୍ତୁ। ଗାଡ଼ି ବନ୍ଦ ହେଇଗଲା ନା ହେଲା, ଷ୍ଟାର୍ଟ ହେଲା।
ମାନେ ଗାଡ଼ିଟାରେ କେଉଁଠି ଗୋଟେ କେଉଁ ଗ୍ୟାରେଜରେ ଦେଖିବା ପାଇଁ ପଡ଼ିବ ଟିକେ। ଆମର ସେକେଣ୍ଡ ଅର୍ଡ଼ର ଆସିଯାଇଥିଲା ଗ୍ରୀନ୍ ଚିଲିରୁ, କିନ୍ତୁ ଅର୍ଡ଼ର ମୁଁ ଏଇ ପାଖରେ ହିଁ ଅଛି, ଗ୍ରୀନ୍ ଚିଲିଟା ସେପଟେ ଅଛି, କିନ୍ତୁ ମୋ ଗାଡ଼ିର ମାନେ ଷ୍ଟାର୍ଟ ହେଉଛି, ବାରମ୍ବାର ହେଉନି। ତାପରେ ମୁଁ ଅଏଲ୍ଟା ବି ଚେଞ୍ଜ କରିନଥିଲି, ତ ମୁଁ ଭାବିଲି ଟିକେ ଅଏଲ୍ଟା ଚେଞ୍ଜ କରିଦେବି। ତାପରେ ଭାଇଙ୍କୁ କହିଲି କି ଏମିତି ପ୍ରୋବ୍ଲେମ୍, ତ ସେ କହିଲେ ପାଣି ଯଦି ବାଜି ଯାଇଥିବ, ସେ ଗୋଟେ 2 ଦିନ ଗାଡ଼ି ଚଲେଇଲା ପର୍ଯ୍ୟନ୍ତ ସେମିତି ହେବ। ସୋ ଗାଇସ୍, ବର୍ତ୍ତମାନ ଆମର ସେକେଣ୍ଡ ଅର୍ଡ଼ର ଡେଲିଭରି ହେଲା 7:18 ସୁଦ୍ଧା। ଅର୍ଡ଼ର ଠିକ୍ ଚଳିବ, କିଛି ଖରାପ ନୁହଁ। ଏଇଟା ଏ ଅର୍ଡ଼ରଟା ବେଶୀ ଡିଲେ କରିଦେଲା, କିନ୍ତୁ ମୋର ଗାଡ଼ିଟା ଗୋଟେ ଟେନସନ୍ ଅଛି। ଗାଡ଼ି ଚାଲୁଛି, ମଝିରେ ମଝିରେ ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଯାଉଛି। ତା ସହିତ ବ୍ୟାଗ୍ ଆଉ ଟି ସାର୍ଟର ଫଟୋ ମାଗିଲାଣି, ମୁଁ ଫଟୋ ଦେଇଦେଉଛି। ଗାଇସ୍, ବର୍ତ୍ତମାନ ଗୋଟେ ଅର୍ଡ଼ର ଆସିଗଲା। ଏଇଟା କ'ଣ MGB ରେଷ୍ଟୁରାଣ୍ଟରେ। ତ ମୁଁ ଆସି ପହଞ୍ଚିଗଲି, ଅର୍ଡ଼ର ରେଡ଼ି ହେଇନି। ତା ପୂର୍ବରୁ ମୁଁ 11ଟା ପର୍ଯ୍ୟନ୍ତ ବୁକ୍ କରିଥିଲି, ଆପଣଙ୍କୁ କହିଥିଲି। ବର୍ତ୍ତମାନ ମୁଁ ସେଇଟା କ୍ୟାନସଲ୍ କରିଦିଏ, କାହିଁକିନା ମୋ ଗାଡ଼ି ଖରାପ ହେଇଯାଇଛି, ତ ସେଥିପାଇଁ କ୍ୟାନସଲ୍। ଭାଇ, ଏଇଟା କ୍ୟାନସଲ୍ ବି ହେଉନି, ଲେଖୁଛି "You can cancel a gig within 120 minutes." ମାନେ ସେ କହିବା ଅନୁସାରେ 2 ଘଣ୍ଟା ପୂର୍ବରୁ କ୍ୟାନସଲ୍ କରିବାର ଥିଲା, ବଟ୍ ହେଇପାରିଲାନି, ହେଇପାରିଲାନି, ହେଇପାରିଲାନି। ଆଉ କ'ଣ କରିବା, ଛାଡ଼। ଏଇ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ସିଫା, ମାନେ ଉତ୍ତର ପାଖାପାଖି। ତ ଏଇ ଅର୍ଡ଼ରଟାକୁ ମୁଁ ଡେଲିଭରି ମାର୍କ କରିଦେଉଛି। ଦେଖିବା ଆମକୁ ଏଇ ଅର୍ଡ଼ରଟା କେତେଟା ମିଳୁଛି। ଦେଖନ୍ତୁ, ମୁଁ ଗାଡ଼ିର ଜଷ୍ଟ ଟିକେ ମାନେ ଆମର ଏକ୍ସିଲେଟରଟା ଛାଡ଼ିଦେଲେ ମୋର ଗାଡ଼ି ବନ୍ଦ ହେଇଯାଉଛି। କ'ଣ ପାଇଁ କେଜାଣି? ସେ ଦୋକାନବାଲା କହିଲେ କି ଏ ଅର୍ଡ଼ରଟା ମିଳିଲା ମୋତେ 64 ଟଙ୍କା, ରିଟର୍ନ ପାଇଁ ମିଳିଲା 500 ଟଙ୍କା, ମାନେ 70 ଟଙ୍କା ପାଖାପାଖି ମିଳିଲା। କିନ୍ତୁ ମୋ ଗାଡ଼ି ଏମିତି ଖରାପ ହେଇଛି, ସେ ଦୋକାନବାଲା କହିଲା କି 2 ଦିନ ଗୋଟେ ଦିନ ଚଲା, ପାଣି ଲାଗିଯାଇଥିବ, ସେଥିପାଇଁ ସେମିତି ହେଉଛି। ମୁଁ କହିଲି ଦେଖିବା। ଏମିତିରେ ଭାଇ ଇରିଟେଟ୍ ଲାଗୁଛି ନା ଗାଡ଼ି ଚଲାଇବା ପାଇଁ, ବୁଝୁଛନ୍ତି ତ? ୟାର କାହାର ଯଦି ଗାଡ଼ି ଉପରେ ଟିକେ ଆଇଡ଼ିଆ ଅଛି, ଟିକେ ମୋତେ ଡେଫିନେଟଲି କମେଣ୍ଟ କରନ୍ତୁ, ତାକି ମୁଁ ଜାଣିପାରିବି କ'ଣ ହେଇଛି କ'ଣ ନାହିଁ। ମାନେ ଦେଖନ୍ତୁ, ଏବେ ନର୍ମାଲ ରାସ୍ତା ଖାଲି ଅଛି, ମୋର ମାନେ କ୍ଲଚ୍ ଆମର ଏକ୍ସିଲେଟର ମୁଁ ଧରିଛି, ଗାଡ଼ି ଚାଲିଛି, ବୁଝିପାରୁଛନ୍ତି? ଧରିନିଅନ୍ତୁ ଗୋଟେ ଟ୍ରାଫିକ୍ ହେଇଗଲା, ତ ମୁଁ ମାନେ କ୍ଲଚ୍ରେ ଧରିକି ଗାଡ଼ିଟାକୁ ସ୍ଲୋ କରିବି, ତ ତାହେଲେ ମୋର ଗାଡ଼ି ଅଟୋମେଟିକ୍ ବନ୍ଦ ହେଇଯାଉଛି। ତ ମାନେ ମୁଁ ଜାଣିପାରୁନି କି ଆକ୍ଚୁଆଲି କ୍ଲଚ୍ ପ୍ଲେଟ୍ ଖରାପ ହେଇଛି ନା କ'ଣ। ଲେକିନ୍ ଦୋକାନ ବାଲାକୁ କହିଲୁ, ଦୋକାନ ବାଲା କହିଲା ନାଇଁ, କ୍ଲଚ୍ ପ୍ଲେଟ୍ କିଛି ଖରାପ ହେଇନି, ବାସ୍ ଖାଲି ପାଣି ପାଇଁ ଟିକେ ଅସୁବିଧା ହେଇଛି, ଆଉ 2 ଦିନ ଚଲେଇ ଦିଅ ବାସ୍। ଖାଲି ଆପଣମାନେ ଟିକେ କମେଣ୍ଟ କରନ୍ତୁ, ଯେଉଁମାନଙ୍କର ମାନେ ଗାଡ଼ି ଉପରେ ଟିକେ ନଲେଜ୍ ଥିବ, ଅଟୋମୋବାଇଲ୍ସ ଉପରେ ନଲେଜ୍ ଥିବ, ତ ସେମାନେ ଡେଫିନେଟଲି କମେଣ୍ଟ କରନ୍ତୁ। ଗାଇସ୍, ଟାଇମ୍ ହେଲାଣି 9ଟା, ଆଉ ମୁଁ ଗୋଟେ ଅର୍ଡ଼ରକୁ ବର୍ତ୍ତମାନ ପିକଅପ୍ କଲି କ୍ୱାଲିଟି ଆଇସ୍କ୍ରିମ୍ରେ, ଯେଉଁ ଯାଉଛି କଳ୍ପନା। ଭାଇ, 9ଟା ହେଇଗଲାଣି, 9ଟା ସୁଦ୍ଧା ଭାଇ 200 ଟଙ୍କା ବି ହେଇନି ହେଲେ। ଆଉ ଗାଡ଼ି ଆକ୍ଚୁଆଲି ହେଇପାରିଥାନ୍ତା ଯଦି ଜଲ୍ଦି ଜଲ୍ଦି ଟିକେ ନେଇଥାନ୍ତେ, କିନ୍ତୁ ଗାଡ଼ିଟା ତ ମାନେ ଘରୁ ବାହାରିଲା ବେଳେ ହିଁ ପ୍ରୋବ୍ଲେମ୍ କଲା। ତାପରେ ଏବେ ବି ସେଇ ଷ୍ଟାର୍ଟ ବନ୍ଦ ହେଇଯାଉଛି ଧୀରେ ଧୀରେ ହେଇକିରି, ତ ସେଇଥିପାଇଁ ପୁରା ପ୍ରୋବ୍ଲେମ୍ ହେଉଛି। ତଥାପି ଦେଖିବା, ଗୋଟେ 2 ଦିନ ପରେ ତ କହୁଛନ୍ତି ଗାଡ଼ିଟା ଠିକ୍ ହେଇଯିବ ବୋଲି। ଦେଖାଯାଉ, ଯଦି ନହେଲା ହେଲେ ଗାଡ଼ିକି ନେଇକି ସର୍ଭିସ୍ ସେଣ୍ଟରରେ ଦେବା ପାଇଁ ପଡ଼ିବ। 9:10 ବେଳେ ଆମେ ଆଉ ଗୋଟେ ଅର୍ଡ଼ରକୁ ଡେଲିଭରି କରିଦେଲେ। କ୍ୱାଲିଟି ଆଇସ୍କ୍ରିମ୍ରେ ଆସିଥିବା ଅର୍ଡ଼ରଟା କେତେ ଟଙ୍କା ମିଳୁଛି ଦେଖିବା। ଜଲ୍ଦି ଆସ ଭାଇ। 46 ଟଙ୍କା ମିଳିଲା ଗାଇସ୍।
ମୁଁ ତମେ ଆସିଲ, ମୁଁ ଆଇଟା କାଢ଼ିକି ଦେଖାଉଛି। ତମେ ଆସିଲ, ଧୀରେ ଧରିକି ପଳେଇଲ, ତାପରେ କହିଲେ ଭାଇ ତମେ ରହୁଛ। ମାନେ ଏଇଟା ଗୋଟେ କ'ଣ? ମାନେ ଭାଇ, ତମେ ଆସିଲ, ପଚାରିଲ, ମୁଁ ଆଇଡ଼ିଟା କାଢ଼ିକି ତମକୁ କହୁଛି, ତମେ ଧରିକି କହିଲ ରଖିଦେଇ ପଳେଇଲ। ତ ବାସ୍ ଆସିକିରି
ଭାଇ, ତମ ମତେ ଦଉଛି ନା ଭାଇ ଅର୍ଡ଼ର।
ତ ତମେ ଆସେ, ତମେ ଏମିତି କହିଲ କି ତ ଦେଇ ଦେଇ ପଳେଇବ। ମାନେ ଏଇଟା ଗୋଟେ କ'ଣ ଭାଇ? ଆମେ କିଛି ଡିଷ୍ଟର୍ବ କରୁଛୁ ତମକୁ? ଆମେ ବାସ୍ ଅର୍ଡ଼ର ରେଡ଼ି ମାରିଛୁ, ଆମେ ଆସିକି ଠିଆ ହେଲୁ ନା ନାହିଁ?
ଭାଇ ଶୁଣ, ଯେତେ ସମୟ ତମେ କଥା ହଉଛ, ମୁଁ ଅର୍ଡ଼ର ପ୍ୟାକେଜ ଦେଇ।
ଆଉ ତମେ ଦେଇଦେଉନ ଭାଇ, ଠିଆ ହେଇଛ ଏଇଠି, ଅର୍ଡ଼ରଟା ଦେବୁନି, ରେଡ଼ି ହେଇଛି।
ତମେ ଫୋନରେ କ'ଣ ପାଇଁ କଥା ହଉଛ ତାହେଲେ?
ଭାଇ, ଫୋନ୍ରେ କଥା ହେବିନି ମୁଁ। ତମେ ଆସିଲେ ମୁଁ ଅର୍ଡ଼ରଟା କହି।
ଗୋଟେ କଥା ଶୁଣ, ତମେ ଫୋନରେ କ'ଣ ପାଇଁ କଥା ହଉଛ ଭାଇ?
ହଁ, କୁହ। ଭାଇ ଶୁଣନ୍ତୁ, ମୁଁ ଫୋନ୍ରେ କଥା ହେଲି କି ଶୁଣ।
ଏ କ'ଣ କ୍ୟାମେରା ରେକର୍ଡ଼ କରୁଛ କି?
ଶୁଣନ୍ତୁ ଭାଇ, ମୁଁ ଫୋନ୍ କ୍ୟାମେରା ରେକର୍ଡ଼ିଂ ହେଉଛି।
କ୍ୟାମେରା ରେକର୍ଡ଼ କ'ଣ ପାଇଁ?
କ'ଣ ମୋର ସେଫ୍ଟି ପାଇଁ ଭାଇ।
ତମ ସେଠି ପାଇଁ କ'ଣ ପାଇଁ କୁହ?
ମୁଁ ମୋର ଏନି ଟାଇମ୍।
ସେଠି କ'ଣ ରେକର୍ଡ଼ କରୁଛ?
ଭାଇ ଶୁଣନ୍ତୁ, ମୁଁ ଭାଇ, ମୁଁ ଫୋନ୍ରେ କଥା ବି, ମୋ କଥା ଶୁଣନ୍ତୁ।
ତମକୁ ମୁଁ ପଚାରିଲି କି ନାହିଁ ଅର୍ଡ଼ର ଧରିକି? ଫୋନରେ କ'ଣ ପାଇଁ ବିଜି ଥିଲ?
ମୁଁ ଫୋନ୍ରେ କଥା କି ଯାହା ଆପଣଙ୍କୁ ମୁଁ କ'ଣ କଲି? ମୁଁ ଏଇଠି ଜଷ୍ଟ ବାହାର କରୁଛି, ଆପଣ ଧରିକି ପଳେଇଲେ, ମାନେ ରଖିଦେଇ ପଳେଇଗଲେ।
ରଖିଦେଲେ ପଳେଇ, ମାନେ ଅର୍ଡ଼ର ଅଛି, ପ୍ୟାକ୍ କରିବିନି?
ଅର୍ଡ଼ର ମୁଁ ଆଉ କ'ଣ କହିଲି କି ଆପଣଙ୍କୁ?
ତ ସେ ଅର୍ଡ଼ର ପ୍ୟାକ୍ କରି ଦେବି ନା ଭାଇ, ପ୍ୟାକ୍ କରି ଦେବି ନା।
ତମେ ଅର୍ଡ଼ରଟା ତ ଭାଇ ପଚାରିଲେ, ତମେ ରଖିଦେଇ ପଳେଇଗଲ କହୁଛ।
ତାଙ୍କ ଅର୍ଡ଼ର ପଚାରିଲି, ତମ ଅର୍ଡ଼ର ବି କହିଲି, ତାଙ୍କୁ ଦେଲି, ତମେ ତ କିଛି କହୁନ, ଫୋନରେ ଗପୁଛ।
ଭାଇ, ତମ କିଛି କହିନି ଭାଇ, ରେକର୍ଡ଼ିଂ ଅଛି, ଦେଖେଇବି କି?
ହଁ,
ମୁଁ ତମକୁ କହି, ଶୁଣନ୍ତୁ ଭାଇ, ମୁଁ ଆପଣଙ୍କର ଏଇଠି କ୍ୟାମେରା ବି ଅଛି। ମୁଁ ବାସ୍ କହିଲି ଭାଇ ଗୋଟେ
ତା ସେ ଲୋକ ପଚାରିଲ, ମୁଁ ତାଙ୍କ କହିନି କି ନାହିଁ?
ପଚାର ନା ଭାଇ, ପଚାର। ଭାଇ, ମୁଁ ଜଷ୍ଟ ଆରେ ଶୁଣ ଭାଇ, ମୁଁ ଜଷ୍ଟ କହିଲି।
ତାଙ୍କ କହିଲି କି କହୁନାହାନ୍ତି, ଫୋନରେ ବିଜି ଅଛନ୍ତି।
ଭାଇ, ମିଛ କୁହନି।
ଆରେ ଭାଇ, ମିଛ କଣ? ତମେ ଗଲନି କି?
ହେଲା ଭାଇ, ମୁଁ କହିଲି ଅର୍ଡ଼ରଟା ରେଡ଼ି ହେଇଛି, ମୁଁ କହିଲି ନମ୍ବରଟା କହୁଛି ଦିଅ, ତମେ ଭାଇ ରଖିଦେଇକି ପଳେଇଗଲ।
ରଖିକି କୋଉଠି ପଳେଇଲି ଭାଇ ମୁଁ?
ଏଇଠି ରଖିଦେଇକି ପଳେଇଗଲ।
ଅର୍ଡ଼ର ସେଠି ପ୍ୟାକ୍ କରିବିନି ମୁଁ?
ଭାଇ, ତମକୁ କ'ଣ କହିଲି ଭାଇ?
ନା, ତମେ ନିଜେ ବିଜି ରହୁଛ ନା ଫୋନରେ।
ଭାଇ, ବିଜି ରହିଲି ମୁଁ ତମକୁ, ତମେ ତା ବୋଲି ଅର୍ଡ଼ରଟା ରେଡ଼ି ମାରୁଛୁ, ତମେ ଏଠି ପଳେଇଗଲ, ମୁଁ ବିଜି ରହିଲି, ମୁଁ ଆପଣ ମୋତେ ଆସିଲେ।
ମାରିଲି ଅର୍ଡ଼ର, ଶୁଣ, ଆମେ ରେଡି। ତମେ ଭାଇ ଫୋନରେ ଗପିବା କମ୍ କର, ହେଲା?
ଆରେ ଭାଇ, ଗପିବା ଆମେ ଯାହା କରିବା, ଆମେ ଗପିବୁ ନାହିଁ ସେଟା ତମେ କହିବା ପାଇଁ କିଏ? ଆମେ ଫୋନରେ ଗପିବୁ କି କ'ଣ କରିବୁ ସେଟା ତମେ କିଏ କହିବା ପାଇଁ?
ଠିକ ଅଛି ନା, ଆମେ କହିଲୁ, ତମେ ନ ଶୁଣିଲ, ଭଲ କଥା ନା।
କିଏ ଶୁଣ ଭାଇ, ଶୁଣିନି, ଶୁଣ, ମୁଁ ତମକୁ ଜଷ୍ଟ କହୁଛି, ନମ୍ବରଟା ଦେଖାଉଛି, ତମେ ଧରିକି ପଳେଇ ରଖିଦେଇକି ପଳେଇଗଲ।
ଦେଖନ୍ତୁ, ମାନେ ଏଇ ଅର୍ଡ଼ରଟା ମୁଁ ପିକଅପ୍ କରିବା ପାଇଁ ଆସିଥିଲି। ମାନେ ମୋତେ ମୁଁ ଫୋନ୍ରେ କଥା ହେବି କ'ଣ କରିବି, ସେ ଅର୍ଡ଼ର ରେଡ଼ି ମାରିଛି, ଅର୍ଡ଼ର ପିକିଂ ହେଇନଥିଲା। ତ ମୁଁ ସେଠି ଜଷ୍ଟ ଠିଆ ହେଇଥିଲି। ତ ମୁଁ କାହା ସହିତ କଥା ହେବି କ'ଣ ନାହିଁ, ତାଙ୍କୁ ମୁଁ କ'ଣ ଜଣେଇବି? ତ ମୋର ଜଷ୍ଟ ଅର୍ଡ଼ରଟା ମୁଁ ଜଷ୍ଟ ପିକଅପ୍ କଲି। ମାନେ ସେ ଆସିଲେ, ନମ୍ବରଟା ମୋତେ ପଚାରିଲେ, ମୁଁ ଜଷ୍ଟ ନା ସ୍କ୍ରୋଲ୍ କରୁଛି, ନମ୍ବରଟା କହିବି ବୋଲି ସେ ବାସ୍ ରଖିଦେଇକିରି ପଳେଇଗଲେ। କହିଲେ ଥାଉ, ମୁଁ ଆସୁଛି, ପରେ ନେବି। ମାନେ କ'ଣ ଚାଲିଛି ଏଠି ମୁଁ ବୁଝିପାରୁନି ତାଙ୍କର।
ଭାବିଲି ଦିନ ବେଳେ ତ ଛୁଟିରେ ଥିଲି, ଭାବିଲି ଇଭିନିଂରେ ଟିକେ କାମ କରିବା ଆଉ କିଛିଟା ପଇସା ଇନକମ୍ କରିବା। ତ ଭାଇ, ଗୋଟେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଯାଇଥିଲି ଗୋଟେ ହୋଟେଲକୁ। ଆଉ ସେ ହୋଟେଲ ଭାଇ ମୋର ଦେଖନ୍ତୁ, ମୋର କିଛି ଭୁଲ ନାହିଁ। ସେ ପାଖରେ ମୋର ଜଣେ ସ୍ୱିଗି ଭାଇ ମାନେ ପାର୍ଟନର ବି ଥିଲେ, ତ ସେ ବି ଥିଲେ, ମୁଁ ବି ଥିଲି, ଆମେ ଦୁଇ ଜଣ ଯାକର ଅର୍ଡ଼ର ସେ ଆଗରୁ ରେଡ଼ି ମାରିଥିଲେ। ତ ଅର୍ଡ଼ର ରେଡ଼ି ମାରିଥିଲେ। ମୁଁ ଯେତେବେଳେ ଯାଇ ପଚାରିଲି ସେଠି, ତ ସେ ଟୋଟାଲ୍ ମନା କଲେ, ନାହିଁ, ଅର୍ଡ଼ର ମାନେ ହେଇନି, କିଛି ସମୟ ଅପେକ୍ଷା କର। ମୁଁ କହିଲି ଠିକ୍ ଅଛି। ସେତେବେଳେ ଯେତେବେଳେ ସେ ମୋତେ କହିଲେ ଯେତେବେଳେ ଅପେକ୍ଷା କର, ମୁଁ ସେଠି ଜଷ୍ଟ ସେଇ ପାଖରେ ହିଁ ଠିଆ ହେଇଥିଲି। ସେଇ ପାଖରେ ଠିଆ ହେଇକିରି ମୁଁ ମୋର ଜଣେ ସାଙ୍ଗ ଫୋନ୍ କରିଥିଲା, ମୁଁ ସାଙ୍ଗ ସହିତ କଥା ହେଉଥିଲି, ମୋବାଇଲ ଦେଖୁଥିଲି। ତ ସେ ଯେତେବେଳେ ଅର୍ଡ଼ର ଦୁଇଟା ରେଡ଼ି ହେଲା, ମାନେ ଆଗରୁ ତ ରେଡ଼ି ମାରିଦେଇଥିଲେ, ତ ଦୁଇଟା ସେ ଅର୍ଡ଼ର ଧରିକି ଆସିଲେ। ସେ ଯେଉଁ ତାଙ୍କର ରେଷ୍ଟୁରାଣ୍ଟର ଯିଏ ଆମର ଯିଏ ୱେଟର ଥିଲେ, ଏଇଥିରେ ଯେଉଁ ଷ୍ଟାଫ୍ ଥିଲେ, ତ ସେ ଭାଇ ଜଣେ ଧରିକି ଆସିଲେ ଦୁଇଟା। ତ ଜଣେ ସ୍ୱିଗି ଭାଇ ଥିଲେ, ଜଣେ ମୁଁ ଥିଲି। ତ ମୋ ID ମୁଁ ତାଙ୍କୁ ଆଗରୁ କହିଥିଲି, ତ ସେ ସ୍ୱିଗି ଭାଇ ID ପଛରେ ଦେଇଦେଲେ। ତ ମୋର ଆଇଡ଼ିଟା ମୋତେ କହିଲେ, ମୁଁ କହିଲି ଗୋଟେ ମିନିଟ୍ ରୁହ, ମୁଁ ମିନିମାଇଜ୍ କରିବି। ମୁଁ ମାନେ ମୋବାଇଲରେ ଦୁଇ ତିନିଟା ଆପ୍ ଚଲାଉଥିଲି, ଇନଷ୍ଟାଗ୍ରାମ ଏମିତି କିଛି ଚଲାଉଥିଲି। ମୁଁ କହିଲି ଗୋଟେ ମିନିଟ୍ ରୁହ, ମୁଁ ମିନିମାଇଜ୍ କରିକି ଦେଉଛି, ମାନେ କହୁଛି ID ନମ୍ବରଟା। ତ ଏତିକି କହିଲା ଭିତରେ ସେ ପଳେଇଗଲେ, କହିଲେ ରଖିଦେଇକି, ମାନେ ଆଉ ଗୋଟେ ଅର୍ଡ଼ର ମାନେ ଆଟିଟ୍ୟୁଡ଼ରେ ରଖିଦେଇକି ପଳେଇଗଲେ। ତାପରେ ମୁଁ ପଚାରିଲି, ଭାଇ କ'ଣ ମାନେ ଏଇଟା କ'ଣ, ମାନେ ରଖିଦେଇକି ପଳେଇଲ, ମୁଁ ତୁମକୁ ବାହାର ମାନେ ID ନମ୍ବରଟା କହୁଛି, ତୁମେ ରଖିଦେଇକି ପଳେଇଲ। ତା ସହିତ ତାପରେ ମୋର ସହିତ ଭାଇ ଯୁକ୍ତିତର୍କ, ମାନେ କେଉଁ କେଉଁ ଭଳି ଲୋକ ଅଛନ୍ତି ବିଶ୍ୱାସ କରିବେନି। ମାନେ କ'ଣ ହିଁ କହିବି ଭାଇ, ମାନେ ଦିମାଗ ଖରାପ ହେଇଯାଉଛି, ମାନେ ବିନା କାରଣରେ ଏମିତି କରିବା ପାଇଁ ପଡ଼ୁଛି ଭାଇ। ବର୍ତ୍ତମାନ ଲାଷ୍ଟ ଅର୍ଡ଼ରକୁ ପିକଅପ୍ କଲି, ଆଉ ଦିମାଗ ଆଜି ଏତେ ଖରାପ ହେଇଗଲା ସେଇ ରେଷ୍ଟୁରାଣ୍ଟ ପାଇଁ। ଆକ୍ଚୁଆଲି ରେଷ୍ଟୁରାଣ୍ଟର କିଛି ଭୁଲ ନାହିଁ, ରେଷ୍ଟୁରାଣ୍ଟର କ'ଣ ଭୁଲ? ରେଷ୍ଟୁରାଣ୍ଟ ତ ନିଜେ ସର୍ଭ କଲା। ଯେଉଁମାନେ ଷ୍ଟାଫ୍ ରହୁଛନ୍ତି ଭାଇ, ଷ୍ଟାଫ୍ ମାନେ ଏତେ ଖରାପ ବ୍ୟବହାର କରୁଛନ୍ତି, ମାନେ ଆଟିଟ୍ୟୁଡ଼ ବୁଝିପାରୁଛନ୍ତି ଭାଇ, କ'ଣ କହିବା ଭାଇ। ଆମେ ଜୋମାଟୋ କରୁଛୁ ତ ବୋଲି ଭାଇ, ଯିଏ ଯାହା ପଡ଼ିଲା ଭାଇ, ସତ କଥା ମାନେ ମନକୁ ଶେଷା କହିଦେଉଛି ଭାଇ। ସୋ ଫାଇନାଲି ଗାଇସ୍, ଟାଇମ୍ ହେଲା 10:54, ଆଉ ମୋର ସ୍ଲଟ୍ ଟାଇମ୍ ଯାହା ଥିଲା କମ୍ପ୍ଲିଟ୍ ହେଇଗଲା। ମୁଁ ଏଇଟା ଅର୍ଡ଼ରଟା ମାନେ ସାଙ୍ଗେ ସାଙ୍ଗେ ମୁଁ ଅଫଲାଇନ୍ ମାରିଦେଉଛି, ନହେଲେ ମୋତେ ପୁଣି ଅର୍ଡ଼ର ଦେଇଦେବ। ତ ମୋର ଯେହେତୁ ଏଠି କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ ରାଇଟ୍ ଚିହ୍ନ ଅଛି। ତ ଯଦି ଆଜି କହିବା, ଆଜିର ଇନକମ୍ ଯଦି କଥା କହିବା, ମୁଁ ଲଗ୍ଇନ୍ କରିଥିଲି 6ଟାରେ ଆଉ ରାତି 11ଟା, ମାନେ 5 ଘଣ୍ଟା ଲଗ୍ଇନ୍ କରିଥିଲି। 5 ଘଣ୍ଟାରେ ଅର୍ଡ଼ର ଆର୍ନିଂ 362 ଟଙ୍କା ହେଇଥିଲା। ଅଫର୍ ମିଳିଛି 160 ଟଙ୍କା, ମାନେ 140 ଟଙ୍କା। କିନ୍ତୁ ଅଫର୍ 140 ଟଙ୍କା ମିଳିବନି ମୋତେ ଯାହା ଲାଗୁଛି। ସେଇଟା ଲେଟ୍ ନାଇଟ୍ ଅଫର୍ଟା ମିଳିଯାଇଥାନ୍ତା। ଦେଖନ୍ତୁ, 300ରେ ଲେଟ୍ ନାଇଟ୍ ଅଫର୍ଟା, ମାନେ ଏଇଟା ଯଦି ରାତି 3ଟା ପର୍ଯ୍ୟନ୍ତ ଯଦି ଲଗ୍ଇନ୍ ରହିବି ତାହେଲେ ଅଫର୍ଟା ମିଳିବ। ତ ମୋର ତ ରାତି 3ଟା ପର୍ଯ୍ୟନ୍ତ ରହିବିନି, ତ ଏଇଟା ମୋତେ ମିଳିବନି। ମୋତେ ମିଳିଲା ଏଇଟା 200ରେ ମିଳିଲା 60 ଟଙ୍କା, 275 ମିଳିଲା 80 ଟଙ୍କା। ତ ଭାବି ଦିଅନ୍ତୁ 80 ଟଙ୍କା ମିଳିଲା ଅଫର୍। ତ ଏଠୁ 60 ଟଙ୍କା କାଟି ଦିଅନ୍ତୁ, ମାନେ ଭାବି ଦିଅନ୍ତୁ ଟୋଟାଲ୍ ଆଜିର ଇନକମ୍ ହେଇଛି 440 ଟଙ୍କା ଟୋଟାଲ୍ ଇନକମ୍ ହେଇଛି ଅଫର୍ ସହିତ। ମାନେ ଆପଣମାନେ ତ ପୁରା ଦିନର ଭିଡ଼ିଓ ଦେଖିଦେଲେ। ଆଜି ଦିନ ବେଳେ ଡ୍ୟୁଟିକୁ ଯାଇନଥିଲି, ଭାବିଲି ଟିକେ ସନ୍ଧ୍ୟାବେଳେ ଯିବି, 4-5 ଘଣ୍ଟା କାମ କରି ଆସିବି। ଆଉ ଆସିଥିଲି, ଷ୍ଟାର୍ଟିଂରେ ବି ଭଲ ଅର୍ଡ଼ର ଗୋଟେ ଦୁଇଟା ମିଳୁଥିଲା। ତାପରେ ଗାଡ଼ି ଟିକେ ଖରାପ ହେଲା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ତାପରେ ଗାଡ଼ି ତ ସେ ଲୋକ କହିଲା ଠିକ୍ ହେବନି, ତ ମୁଁ ତଥାପି ମ୍ୟାନେଜ୍ କରି ନିଜକୁ ବୁଝେଇକିରି, ମାନେ କାମ କରିବା ପାଇଁ ଗାଡ଼ିଟା ବାରମ୍ବାର ଷ୍ଟାର୍ଟ ବନ୍ଦ ହେଉଛି, ତ କାମ କରିବା ପାଇଁ ଇଚ୍ଛା ହେଉନି, ତଥାପି ବୁଝେଇକି କାମ କଲି। ଆଉ ଲାଷ୍ଟ ମୋମେଣ୍ଟରେ ଭାଇ ଗୋଟେ ଅର୍ଡ଼ରକୁ ମାନେ ଗୋଟେ ରେଷ୍ଟୁରାଣ୍ଟ ସହିତ ଏମିତି ଝଗଡ଼ା ହେଲା, ମାନେ ବିନା କାରଣରେ ଭାଇ। ଏଗୁଡ଼ା କହିବା ପାଇଁ ଗଲେ ବିନା କାରଣରେ ଝଗଡ଼ା। ଛାଡ଼ନ୍ତୁ, ଆଜି ଦିନ ପୁରା ମାନେ ଦିନ ଯାହା ଭଲ ଥିଲା, ଗାଡ଼ି ଖରାପ ହେଲା, ମୁଡ୍ ଖରାପ ହେଇଥିଲା, ତାପରେ ଏ ଲୋକ ବି ମୁଡ୍ ଖରାପ କରିଦେଲା। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।